ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ବିଏସ୍ଇ ଓଡ଼ିଶା ଥ୍ରୁରୁ ଯେଉଁ ଓଟିଇଟି ଆପ୍ଲାଏ ହେଉଛି, ଗୁଡ଼ାଏ ପ୍ରୋବ୍ଲେମ୍ ଆସିଗଲାଣି। ଆଉ ମୁଁ ଗୋଟେ ପିଲାର ଏଇଟା ଅଲରେଡ଼ି ଆପ୍ଲାଏ କରୁଥିଲି। ଦେଖନ୍ତୁ, ଅଲ୍ ଡିଟେଲ୍ ଆପ୍ଲାଏ କରିସାରିଲା ପରେ ମୁଁ ଡିଟେଲ୍ ଚେକ୍ କଲି। ଡିଟେଲ୍ ଚେକ୍ କରିକି ଦେନ୍ ପେମେଣ୍ଟ ଅପସନ୍କୁ ଯେତେବେଳେ ମୁଁ ଯାଉଛି, ପ୍ରୋସେସ୍ ପାଇଁ ଯାଉଛି ନେକ୍ସଟକୁ, ଆପଣ ଦେଖନ୍ତୁ, ପୁରା ପର୍ସନାଲ୍ ଡାଟା, ଏଲିଜିବିଲିଟି, କ୍ୱାଲିଫିକେସନ୍ ଯାହା ଚେକ୍ ବକ୍ସରେ ଟିକ୍ ମାର୍କ କଲି, "I declare that information furnish" କରିକି ଏଇଟା ମୁଁ ଡିଟେଲ୍ କଲା ପରେ ଯେଉଁ ତା'ର ନେକ୍ସଟ ଫାଇନାଲ୍କୁ ଯେଉଁ ଯାଉଛି, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଇଛି ବର୍ତ୍ତମାନ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ସାଇଟ୍ ଯେଉଁ ଦେଇଛନ୍ତି ଏଇଥର ଏତେ ମାନେ ଖରାପ, ପିଲା ବହୁତ ହଇରାଣ ହେଉଛନ୍ତି। ଯାହାଦ୍ୱାରା ଦେଖନ୍ତୁ, ଏଠୁ ୟେସ୍ ଦ ଫାଇନାଲ୍ ସବମିଟ୍ ବୋଲି ଯେତେବେଳେ ପେମେଣ୍ଟ ପାଇଁ ମୁଁ ଅଲରେଡ଼ି ପେ କରିବା ପାଇଁ ଯାଉଛି, ମନେକର ମୁଁ ଏବେ କ୍ଲିକ୍ କରିଦେଲି, ସପୋଜ୍ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବାସ୍, ଆଫ୍ଟର ଫାଇନାଲ୍ ସବମିଟ୍ ୟେସ୍ କଲି, ଓକେ। ଓକେ କଲା ପରେ ଗେଟ୍ ପ୍ଲିଜ୍ ୱେଟ୍ ବୋଲି ଯେଉଁ କହୁଛି, ଦେଖନ୍ତୁ, ଏଇ ପେମେଣ୍ଟ ଏମିତି ଗଲା ପରେ ବିଏସ୍ଇ ଓଡ଼ିଶା ଏଜୁକେସନ୍ର ଓଡ଼ିଶା କଟକର 600 ପେମେଣ୍ଟ ପଳେଇ ଆସୁଛି। UPI, credit card, debit card, net banking, NEFT, scan କରିକି ବି ଆପଣ ପିଲା କିନ୍ତୁ କମେଣ୍ଟ କରୁଛନ୍ତି, ସ୍କାନ୍ କଲା ପରେ ବି ପେମେଣ୍ଟ ହେଉନି। ଆଉ UPI ମାଧ୍ୟମରେ ମୁଁ ଏଇଟା କିନ୍ତୁ ପେମେଣ୍ଟ କରିଥିଲି ଗୋଟେ ପିଲାର। ଆଉ UPI ମାଧ୍ୟମରେ ଯେତେବେଳେ ମୁଁ ପେମେଣ୍ଟ କରୁଛି, ଦେଖନ୍ତୁ, UPI ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଯାଉଛି, ଆପଣଙ୍କୁ ପୁରା କ୍ଲିଅର୍ ଦେଖାଉଛି, ଦେଖନ୍ତୁ। ଆଉ ଆପଣ କ୍ଲିଅର୍ ଜାଣି ନିଅନ୍ତୁ ୟାର ମେଥଡ଼ କ'ଣ କରିବେ ଆପଣମାନେ, ୟାର ସର୍ଟ ଆଉଟ୍ କେମିତି ହେବ, ମୁଁ ଫାଇନାଲ୍ ଆପଣଙ୍କୁ ବତେଇଦେବି ଏଣ୍ଡିଂରେ। ଏବେ ଦେଖନ୍ତୁ, ଆପଣ UPI ID ଦେଲେ। UPI ID ଦେଲା ପରେ ବାସ୍ ଆପଣ ପ୍ରୋସେସ୍ କରିଦେଲେ। ଯେତେବେଳେ ଆପଣ ପ୍ରୋସେସ୍ କରିଦେଉଛନ୍ତି, ଏମିତି ଆପଣଙ୍କୁ ଶୋ କରିଦେବ 600ର। ଦେନ୍ ସେଇ ସମୟରେ ଆପଣଙ୍କର ଗୁଗଲ୍ ପେର ଅପସନ୍ ପଳେଇ ଆସିବ। ଗୁଗଲ୍ ପେକୁ ଯାଇକି ଆପଣ ଗୁଗଲ୍ ପେ ହେଉ କି ଫୋନ୍ପେ ହେଉ, ଯାହା ବି ଆପଣ ପେ କରିଦେଉଛନ୍ତି। ପେ କରିଦେଇ ସାରିଲା ପରେ ଆପଣଙ୍କୁ ଯେଉଁ ପ୍ରୋସେସ୍ଟି ଆପଣ ଦେଖନ୍ତୁ, ଏଇଠି ବହୁତ ବଡ଼ ଖେଳ, ମାନେ ଏମିତି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। କଣ୍ଟିନ୍ୟୁ କରିକି ଆପଣ ଯେତେବେଳେ ବ୍ୟାକ୍ ଯାଉଛନ୍ତି, ସେଇ ସମୟରେ ଆପଣଙ୍କ ନା ଏକନଲେଜମେଣ୍ଟ ସ୍ଲିପ୍ ଆସୁଛି, ନା PDF ଆପଣ ଡାଉନଲୋଡ଼୍ କରିପାରୁଛନ୍ତି, ନା କୌଣସି କିଛି ବି ହେଉନି, ଯାହାଦ୍ୱାରା ପିଲାମାନଙ୍କ ମନରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ ହେଉଛି। ଆଉ ଏହାର ସର୍ଟ ଆଉଟ୍ ମୁଁ ଆପଣଙ୍କୁ ନିହାତି ଦେବି। ଦେଖନ୍ତୁ, ଏଣ୍ଡିଂ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟିକୁ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବେସିକଲି ଆପଣ ଦେଖିନିଅନ୍ତୁ ଯେ ଏମିତି ହେଲା ପରେ 600 ତ କଟିଯାଉଛି। କଟିଗଲା ପରେ ପେମେଣ୍ଟ ଦେଖନ୍ତୁ, ଗୋଟେ ବହୁତ ବଡ଼ ଏରର୍ ଆସିଯାଉଛି, ଯେଉଁଟାକି ଆପଣଙ୍କ "No account detail found", everything ଯାହା ବି ଆପଣଙ୍କର। ଏକ ମୁଁ ଜୁମ୍ କରିକି ଦେଖିଦେଉଛି, ଆପଣ କ୍ଲାରିଫାଏ ହେଇଯାଆନ୍ତୁ। ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ଆସିଥିବ, registration number blank, amount blank, transaction ID blank and payment status "No customer ID found" ଏମିତି ଆସୁଛି ଯେ ଏଇଟାକୁ ଆପଣ ସ୍କ୍ରିନସଟ୍ ମାରିକି ନେଇଯାଆନ୍ତୁ। ଆଉ ଆପଣଙ୍କର ଯେଉଁ ପେମେଣ୍ଟ ଆପଣ ଯେଉଁ ଆପଣଙ୍କର ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ରହୁଛି, ଯେତେବେଳେ ପେମେଣ୍ଟ ଯିବା ପୂର୍ବରୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିଲା, ସେଇ ରେଜିଷ୍ଟ୍ରେସନ୍ ନମ୍ବର କପିକୁ ଆପଣ ସ୍କ୍ରିନସଟ୍ ମାରିକି ଯେଉଁ ଆମର BSE Odisha controller of examination Odisha@gmail.com, ଯେଉଁଟା ବିଏସ୍ଇ ଓଡ଼ିଶାର ଇମେଲଟା, ସେଇଥିରେ ଆପଣ ଆଟାଚ୍ କରିକି ଆପଣ କ୍ଲେରିଫାଏ କରିକି ଲେଖିଦେଇକି ଆପଣ ଡିଟେଲ୍ ତାଙ୍କୁ ଦେଇଦିଅନ୍ତୁ, ଯାହାଫଳରେ ସିଏ ଆପଣଙ୍କର ପେମେଣ୍ଟଟାକୁ ଗେଟୱେ କରିନେବେ। ହେଲା, ପେମେଣ୍ଟ ତ ଅଲରେଡ଼ି ଯାଇଯାଇଥିବ, କୌଣସି ଇସ୍ୟୁ ନାହିଁ, କିନ୍ତୁ ଆପଣଙ୍କ ଜେନେରେଟ୍ ହେଇଯିବ ଆକ୍ନୋଲେଜମେଣ୍ଟ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିହାତି ଭୁଲିବେନି। Thank you very much.